ମାରିଦେଲେ ହାତୀକେ ଜେଲ୍ ହଉଛେ ମୁନୁଷ୍କେ।
ହଁ।
ଆଉ ମୁନୁଷ୍ ମରିଗଲେ ହାତୀକେ କାଣା ହଉଛେ? ଧୁବେଇ ପ୍ରଧାନ।
କେନ୍ ଗାଁ?
ବେନେର।
ଆଜି ତମର ଗାଁ ପାଖେ ଗୋଟେ ଚହକପଡ଼ାରେ ରାତି 3 ବଜେ ଆଡ଼େ ହାତୀ ଆସିକରି ଗୋଟେ କେତେଟା ଘରକେ ଭାଙ୍ଗି ଦେଇଛେ, ଜଣେ ଲୋକଙ୍କୁ ମାରି ଦେଇଛେ, ଜଣେ ମହିଳାଙ୍କୁ। ତ ସେ ବିଷୟରେ କହିବ, କାଣା ହେଲା କାଣା ନାଇଁ ଯେ?
ଏଇଟା ପରଛା ସମ୍ପୂର୍ଣ୍ଣ ଏଇ ଜଙ୍ଗଲ ବାଲିକର ଭୁଲ।
କେନ୍ତା?
କେନ୍ତା ବୋଲେ ଦେଖୁନ୍, ହାତୀ ଆମକେ ମରିଗଲେ ତାର୍ ମାନେ ଜେଲ୍ ହଉଛେ।
ହଁ।
ହାତୀ ମୁନୁଷ୍ ମାରିଦେଲେ ହାତୀକେ ଜେଲ୍ ହଉଛେ ମୁନୁଷ୍କେ।
ହଁ।
ଆଉ ମୁନୁଷ୍ ମରିଗଲେ ହାତୀକେ କାଣା ହଉଛେ?
ତ ଇତାର ଆଗରୁ ଯେନ୍ ଗାଁ ମାନକେ ଆସିକରି ଜଙ୍ଗଲ ବିଭାଗ କିଛି ସଚେତନ ନାଇଁ କରବାର୍?
ନେ କରବାର୍।
କେନ୍ତା ଡକାଡୁକି କିଛି ନାଇଁ, ଲୋକଙ୍କୁ ମନା ନାଇଁ କରବାର୍ କିଛି?
ନେ ଡକାବାର୍।
ନାଇଁ ଡାକବାର୍?
ନେ ଡାକବାର୍।
କିନ୍ତୁ ଜଙ୍ଗଲ ବାଲେ କହୁଛନ୍ ଆମେ ସଚେତନ କରୁଛୁଁ, ଡାକୁଛୁଁ ବୋଲିକରି କହୁଛନ୍ ଜଙ୍ଗଲ ବାଲେ।
କେବେ ବି ନି ଡାକବାର୍, ଆମର ଗାଁ ତ ନି ଡାକବାର୍ ଚାଲି।
ତ 4 ଦିନ ହେଇଗଲାନ ହାତୀ ଜଙ୍ଗଲରେ ଅଛେ, ବେନ୍ଦେର ଜଙ୍ଗଲରେ ଅଛେ, କିନ୍ତୁ ପ୍ରଶାସନ କିଛି ନାଇଁ କରବାର୍? ନାଇଁ?
କିଛି ନି କରବାର୍।
କିଛି ନାଇଁ କରବାର୍।
କିଛି ନି କରବାର୍।
ତ ଇ ନେଇକରି ତମେ କାଣା କହିବ ଆଗକେ? ପ୍ରଶାସନକେ କାଣା ବୋଲିକରି କହିବ କି ସରକାରକେ କାଣା ତମେ ଅଭିଯୋଗ କରବ?
ସରକାର ଏଇଟା ଦାବି କରବାରଟା ବାବା, ଦେଖ ଯେ ଯେନ୍ଟା ଆମର କ୍ଷତିପୂରଣ ହେଇଛେ, ହାତୀ କାଣା ହେବା ଯେ କି କାହାକୁ କାଣା ହେବା, ସେଟା ସରକାର ବୁଝବାର କଥା ହେଲା ଭଲ୍ କରି। ମୁଁଟା ନି ବୁଝବାରଟା।